ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି HRMS related. ତ ଦେଖନ୍ତୁ, ଆପଣଙ୍କର HRMSର ସିକ୍ୟୁରିଟି ଏନହାନ୍ସ ପାଇଁ ଆପଣଙ୍କର ଯେଉଁ ଲଗଇନ୍ କରାଯାଉଛି, ଆପଣଙ୍କର OTP based ଲଗଇନ୍ ପାଇଁ ଆପଣଙ୍କର ନ୍ୟୁ ପଲିସି କରାଯାଇଛି। ତା ସହିତ ଆପଣଙ୍କର ପାସୱାର୍ଡ଼ ରିସେଟ୍ ପଲିସିରେ ମଧ୍ୟ ଚେଞ୍ଜ କରାଯାଇଛି। ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ଆପଣଙ୍କର ଫାଷ୍ଟ ଏଇଟା ଆଡ଼୍ କରାଯାଇଛି। ଏବେ ଆପଣଙ୍କର ୟୁଜର୍ ନେମ୍ ଏବଂ ମୋବାଇଲ୍ ନମ୍ବର ଦେଇ ଆପଣ HRMSରେ ଲଗଇନ୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ରହିଛି, ଆପଣଙ୍କୁ ପ୍ରତି 90 ଡେଜ୍ରେ ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, ତ ଲେଟରଟି ଆପଣଙ୍କର Government of Odisha General Administration and Public Grievance Department ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 30440। ଡେଟ୍ ରହିଛି 15 ଅକ୍ଟୋବର 2024। ଏବେ ଆମେ ଦେଖିବା ଆପଣମାନେ କିପରି OTP based ଲଗଇନ୍ କରିବେ। ଓକେ, ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ HRMS Odisha. ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର HRMS Odisha ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଦେଇ ଆପଣ ଲଗଇନ୍ କରୁଥିଲେ। ଏଠି ଆପଣଙ୍କର ନ୍ୟୁ ଅପସନ୍ ଆଡ଼୍ କରାଯାଇଛି, ଲଗଇନ୍ ୟୁଜିଂ OTP। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ସିମ୍ପଲି ଆପଣଙ୍କର user name or mobile number ଯାହା ବି ଦେଇ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କର ଲଗଇନ୍ କରିପାରିବେ। ଓକେ, ତ ସିମ୍ପଲି ଆପଣ ମୋବାଇଲ୍ ନମ୍ବର ଦେଇ ଲଗଇନ୍ କରିବା। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ OTPଟି ସେଣ୍ଡ ହେବ। ଓକେ, ଏଠି ସିମ୍ପଲି ଆପଣ OTPଟି ପୁଟ୍ କରିବେ। ଦେନ୍ ଭାଲିଡେଟ୍ ଲଗଇନ୍ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର HRMS ସାଇଟ୍ଟି ଓପନ୍ ହେଇଯିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।